ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ରାଜ୍ୟରେ କାମ କରୁଥିବା ଆଉଟସୋର୍ସିଂ ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଏନେଇ ଆସିଛି ବଡ଼ ଖବର ବା ବଡ଼ ଘୋଷଣା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବଡ଼ ଘୋଷଣା କରିନାହାନ୍ତି। ତେବେ ପୂର୍ବରୁ କହିଥିଲେ ବା ନିର୍ବାଚନ ଇସ୍ତାହାରରେ କହିଥିଲେ, ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ଏବଂ ତା ସହିତ ଦରମା ବୃଦ୍ଧି ସହିତ ପେନ୍ସନ୍ ମଧ୍ୟ ଲାଗୁ ହେବ। ତେବେ ଏନେଇ ମଧ୍ୟ କୌଣସି ଘୋଷଣା କରିନାହାନ୍ତି ଓଡ଼ିଶା ସରକାର ବା ଉଭୟ ଡବଲ ଇଞ୍ଜିନ୍ ସରକାର। ତେବେ ଶାସନକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ହେଉ ଡବଲ ଇଞ୍ଜିନ୍ ସରକାର ଏପର୍ଯ୍ୟନ୍ତ କୌଣସି ଦାବି, ତାଙ୍କର କଥାବାର୍ତ୍ତା ବା ତାଙ୍କର କଥା ରଖିନାହାନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ଡ୍ରାଇଭର ସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବା ବସିଛନ୍ତି, ଆପଣମାନେ ଜାଣିଥିବେ। ଆଉ କିଛି ଦିନ ପରେ All Odisha Ladies Worker Association ସଂଘ ତରଫରୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, କାରଣ ତାଙ୍କର ଦାବି ଏକ ବର୍ଷ ପୁରିଲାଣି, ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। କୌଣସି ଦରମା ମଧ୍ୟ ବା ଭତ୍ତା ବୃଦ୍ଧି ମଧ୍ୟ କରିନାହାନ୍ତି। ଖାଲି ସୁଭଦ୍ରା ଯୋଜନା ସଫଳ କରିବା ସହିତ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଛନ୍ତି ଏବଂ କର୍ମୀଙ୍କ ଦରମା ବୃଦ୍ଧି ହୋଇନାହିଁ। ଏନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ପୁଣି ଥରେ ଆପଣମାନେ ଏହି 15 ଦିନ ଭିତରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ All Odisha Anganwadi Ladies Worker Association ସଂଘ ତରଫରୁ, ଯାହାକି ବର୍ତ୍ତମାନ ରହିଛି ବଡ଼ ସୂଚନା। ତେବେ ଦର୍ଶକ, ଏମିତି ସମସ୍ତ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।